ନମସ୍କାର ଦର୍ଶକ ବନ୍ଧୁ, ଆଜି ମିଳିତ ଜାତିସଂଘ ଦିବସ। ଭବିଷ୍ୟତ ବଂଶଧରମାନଙ୍କୁ ଯୁଦ୍ଧର ଭୟାବହତାରୁ, କୁପରିଣାମ ଅବସ୍ଥାରୁ ରକ୍ଷା କରିବା, ବିଶ୍ୱରେ ସ୍ଥାୟୀ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା କରିବା, ସାର୍ବଭୌମ ଓ ସ୍ୱାଧୀନ ରାଷ୍ଟ୍ରମାନଙ୍କ ମଧ୍ୟରେ ସୁସମ୍ପର୍କକୁ ବଜାୟ ରଖିବା, ତା ସହିତ ସହଯୋଗ ଓ ସହାବସ୍ଥାନକୁ ସୁନିଶ୍ଚିତ କରିବା ଏବଂ ସର୍ବୋପରି ସମଗ୍ର ବିଶ୍ୱବାସୀଙ୍କର ସାମାଜିକ ଉନ୍ନତିକୁ ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ 1945 ମସିହା ଅକ୍ଟୋବର 24 ତାରିଖରେ ମିଳିତ ଜାତିସଂଘ ଜନ୍ମଲାଭ କରିଥିଲା। ସେଇ ଦିନଟିକୁ ସ୍ମରଣ ରଖିବା ପାଇଁ ପ୍ରତିବର୍ଷ ଅକ୍ଟୋବର 24 ତାରିଖକୁ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଇଥାଏ।
ଅକ୍ଟୋବର 24 ସାରା ବିଶ୍ୱ ଏହି ମହତ୍ତ୍ୱପୂର୍ଣ୍ଣ ଦିନଟିକୁ ମିଳିତ ଜାତିସଂଘ ଦିବସ ଭାବରେ ପାଳନ କରିଥାଏ। 1945 ମସିହା ଏହି ଦିନ ମିଳିତ ଜାତିସଂଘ ସନନ୍ଦ କାର୍ଯ୍ୟକାରୀ ହୋଇଥିଲା। ଏହି ଐତିହାସିକ ଦିନରେ ଦୁଇ ଦୁଇଟି ବିଶ୍ୱଯୁଦ୍ଧର ବିଭୀଷିକା ଦେଖିଥିବା ସାରା ଦୁନିଆ ନେଇଥିଲା ଶାନ୍ତି ଏବଂ ସହଯୋଗ ସଂକଳ୍ପ। ମିଳିତ ଜାତିସଂଘ ସ୍ଥାପନା ପଛରେ ରହିଛି ଏକ ମହତ ଉଦ୍ଦେଶ୍ୟ, ଭବିଷ୍ୟତ ପିଢ଼ିକୁ ଯୁଦ୍ଧର ବିନାଶ କବଳରୁ ରକ୍ଷା କରିବା ଏବଂ ବିଶ୍ୱରେ ନ୍ୟାୟ ତଥା ପ୍ରଗତିକୁ ପ୍ରୋତ୍ସାହିତ କରିବା। ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଜାତିସଂଘର ନାମକରଣ କରିଥିଲେ। ଜାତିସଂଘ ସଂସ୍ଥାପନା ସମୟରେ ମାତ୍ର 51 ରାଷ୍ଟ୍ର ସଦସ୍ୟ ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 193କୁ ବୃଦ୍ଧି ପାଇଛି। ଏହା ଏମିତି ଏକ ସଂଗଠନ ଯାହାର ନୀଳ ପତାକା ଏକତା, ଶାନ୍ତି, ମାନବତାର ପ୍ରତୀକ। ମିଳିତ ଜାତିସଂଘ ନିଜର ବିଭିନ୍ନ ସଂସ୍ଥା ମାଧ୍ୟମରେ ଲକ୍ଷ୍ୟ ସାଧନ କରୁଛି, ଯେଭଳି ୟୁନିସେଫ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୟୁନେସ୍କୋ ଏବଂ ଫାଓ। ଏସବୁ ସଂସ୍ଥା ବିଶ୍ୱରେ କ୍ଷୁଧା, ରୋଗ, ଅଶିକ୍ଷାର ମୁକାବିଲା ଦିଗରେ ଉଦ୍ୟମରତ। ପରିବେଶର ସୁରକ୍ଷା ଏବଂ ମାନବାଧିକାର ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ କାମ କରୁଛି ମିଳିତ ଜାତିସଂଘ। ମିଳିତ ଜାତିସଂଘ ଦିବସ ଆମକୁ ମନେ ପକାଇ ଦେଉଛି, ଶାନ୍ତି କୌଣସି ଉପହାର ନୁହେଁ, ଏହା ଆମ ଦାୟିତ୍ୱ। ଏହି ଦିବସ ମାନବିକତା ସହ ବୈଶ୍ୱିକ ଚିନ୍ତନ କରିବାକୁ ପ୍ରେରଣା ଦେଉଛି। ଏହା ଏମିତି ଏକ ବିଶ୍ୱ ପ୍ରତିଷ୍ଠା କରିବାର ସଂକଳ୍ପ, ଯେଉଁଠି ପ୍ରତିଟି ରାଷ୍ଟ୍ର ଭୟ ନୁହେଁ ବରଂ ମିତ୍ରତା ଏବଂ ପାରସ୍ପରିକ ସହଯୋଗରେ ବାନ୍ଧି ହୋଇ ରହିବେ। ଚଳିତ ବର୍ଷ ମିଳିତ ଜାତିସଂଘ ପାଳନ କରୁଛି 80ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଜାତିସଂଘ ଦିବସର ଥିମ୍ ରହିଛି "Cooperatives Build a Better World", ଅର୍ଥାତ୍ ପରସ୍ପର ସହଯୋଗରେ ସର୍ବୋତ୍ତମ ବିଶ୍ୱ ଗଠନ।
ତେବେ ଆଜି ଏହି ପରିପ୍ରେକ୍ଷୀରେ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଡକ୍ଟର ଗିରିଶ ପ୍ରସାଦ ସ୍ବାଇଁ, ବିଶିଷ୍ଟ ଶିକ୍ଷାବିତ୍ ଓ ଗବେଷକ, ପ୍ରଫେସର ଟ୍ୟୁଲିପ୍ ସୁମନ, ଆଇନ ବିଶେଷଜ୍ଞ। ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆଜି ମିଳିତ ଜାତିସଂଘ ଦିବସ ଅବସରରେ ପ୍ରଥମେ ମୁଁ ଗିରିଶ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି ଯେ 8 ଦଶନ୍ଧିର ଏଇ ଆନ୍ତର୍ଜାତିକ ଅନୁଷ୍ଠାନଟି ବିଭିନ୍ନ ଆଭିମୁଖ୍ୟ ଗ୍ରହଣ କରିକି କାର୍ଯ୍ୟ କରିଆସୁଛି। ଯେଉଁ ଆଭିମୁଖ୍ୟ ନେଇକି ଏହା ଗଠନ ହୋଇଥିଲା, ତାହା 8 ଦଶନ୍ଧି ପରେ ସେଇ ଆଭିମୁଖ୍ୟ ନେଇକି ବର୍ତ୍ତମାନ କାର୍ଯ୍ୟ କରିବାରେ କେତେ ସକ୍ଷମ ହୋଇପାରିଛି, କେତେ ସଫଳତା ସାଉଁଟି ପାରିଛି?
ଦେଖନ୍ତୁ, ଏ ବର୍ଷ ଅକ୍ଟୋବର 24 ତାରିଖ ଗୋଟେ ଭିନ୍ନ ଗୁରୁତ୍ୱ ବହନ କରୁଛି। ଅକ୍ଟୋବର 24 80 ବର୍ଷ ପୂର୍ବେ, 8 ଦଶନ୍ଧି ପୂର୍ବେ ଜାତିସଂଘ ସ୍ଥାପିତ ହୋଇଥିଲା। ଜାତିସଂଘ ଆଜି 80 ବର୍ଷ ବା 8 ଦଶନ୍ଧି ପୂରଣ କରୁଛି। ଏହି ଦିବସର ତାତ୍ପର୍ଯ୍ୟ ଏହା ଯେ ଯେଉଁ ବିଶ୍ୱ ଶାନ୍ତି, ନିରସ୍ତ୍ରୀକରଣ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ବିଶ୍ୱ ମାନବିକତାର ପ୍ରଚାର ଓ ପ୍ରସାର ତଥା ସର୍ବୋପରି ଉନ୍ନୟନକୁ ତ୍ୱରାନ୍ୱିତ କରିବା ପାଇଁ ଜାତିସଂଘ ଯେଉଁ ପଦକ୍ଷେପ ନେଇଥିଲା, ଆଜି ପ୍ରଶ୍ନ ଉଠୁଛି 8 ଦଶନ୍ଧି ପୂରଣ କଲା ପରେ ଜାତିସଂଘ କେତେ ଦୂର ସଫଳ ହେଇଛି। ମୁଁ ସର୍ବପ୍ରଥମେ କହିବି, ନିରସ୍ତ୍ରୀକରଣ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ଏବଂ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିବାଦ ଏବଂ ଆଭ୍ୟନ୍ତରୀଣ କନ୍ଦଳକୁ ମଧ୍ୟ ସମାଧାନ କରିବାରେ ଜାତିସଂଘ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଆପଣ ଯଦି ଦେଖିବେ, ଏଯାବତ୍ ଜାତିସଂଘ ଶାନ୍ତି ରକ୍ଷା ପାଇଁ 71ଟା ମିଶନ ପ୍ରେରଣ କରିଛି ବିଭିନ୍ନ ରାଷ୍ଟ୍ରକୁ, ଆଉ ଯେଉଁଥିରେ 141 ମିଲିୟନ US dollar ନିୟୋଜନ କରାଯାଇଛି ପିସ୍ କିପିଂ ଫୋର୍ସରେ, ଆଉ ସେଇଟା ସଫଳ ହେଇଛି। ପ୍ରାୟ 2500 ରିଜଲ୍ୟୁସନ୍ ବା ସନ୍ଦର୍ଭ ଯେଉଁଟାକୁ ଜାରି କରାଯାଇଛି, ଯେଉଁ ସଂକଳ୍ପ ଜାରି କରାଯାଇଛି, ଏ 2500 ରିଜଲ୍ୟୁସନ୍ ଦ୍ୱାରା ଜାତିସଂଘ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଜି ସଫଳ ହୋଇପାରିଛି। ଆଉ ସବୁଠୁ ବଡ଼ କଥା, ଆଜି ବି ଯେଉଁ ବ୍ଲୁ ହେଲମେଟ୍ କହୁଛୁ ଆମେ, UN piece keeping force, ଆପଣ ଜାଣିଥିବେ, ମିଳିତ ଜାତିସଂଘ ଶାନ୍ତିରକ୍ଷା ବାହିନୀ ବ୍ଲୁ ହେଲମେଟ୍ ୟୁଜ୍ କରନ୍ତି।
ଆଜ୍ଞା
ଆଜି ବି 95,000 ବ୍ଲୁ ହେଲମେଟ୍ ସାରା ବିଶ୍ୱରେ କାମ କରୁଛନ୍ତି। ଆଉ ସେଥିରେ 13ଟା ମିଶନ ଏବେ ବି ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଆଭ୍ୟନ୍ତରୀଣ ଶାନ୍ତି ଏବଂ ରାଷ୍ଟ୍ର ମଧ୍ୟରେ ବିବାଦ ଆଉ ନିରସ୍ତ୍ରୀକରଣ ପାଇଁ ବ୍ୟବହାର କରାଯାଉଛି। ଏଇଟା ଗୋଟେ ଜାତିସଂଘର ବଡ଼ ସଫଳତା ବୋଲି ମୁଁ କହିପାରିବି।
ଆଜ୍ଞା, ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବି ଯେ ଆମେ କହୁ ୟୁନାଇଟେଡ୍ ନେସନ୍ ହେଉଛି ବିଶ୍ୱର ସବୁଠୁ ବା ସର୍ବବୃହତ୍ ଆନ୍ତର୍ଜାତିକ ଅନୁଷ୍ଠାନ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଦେଖିବାକୁ ମିଳୁଛି ଯେ ଅନେକ ଆନ୍ତର୍ଜାତିକ ଅନୁଷ୍ଠାନ କୁହାଯାଉ କିମ୍ବା ରିଜନାଲ ଅନୁଷ୍ଠାନ, ଯେଉଁଗୁଡ଼ିକ ଆଞ୍ଚଳିକ ଅନୁଷ୍ଠାନ ରୂପେ କାର୍ଯ୍ୟ କରୁଛନ୍ତି, ସେମାନେ ଅଧିକ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି। ସାଙ୍ଘାଇ କୋଅପରେସନ କଥା କୁହନ୍ତୁ, WTO କଥା କୁହନ୍ତୁ, ଏସିଆନ କଥା, ସାର୍କ କଥା କୁହନ୍ତୁ, ଏମାନେ ଅଧିକ ସକ୍ରିୟ ହେଇପଡ଼ିଛନ୍ତି। ତେବେ ମିଳିତ ଜାତିସଂଘ କେଉଁଠି ଧିମେଇ ଯାଇଛି କି? ଏହାର କାରଣ କ'ଣ?
ମୁଁ କହିବି କି ଏବେ ଜାତିସଂଘକୁ ଆମେ ଏମିତି ଦେଖୁଛୁ କି ଯେମିତି ଆମେ ଭାବିଥିଲୁ ପୂର୍ବରେ ସେମିତି କାମ କରୁଛି କି ନାହିଁ। ସେଟା ତାର ମେନ୍ ପ୍ରମୁଖ ଯେଉଁ କମ୍ପ୍ଲେଣ୍ଟ ଅଛି ତା ଏଗେନଷ୍ଟରେ, ସେଟା ଏଇଟା ହିଁ ଅଛି କି ସେ ସେମିତି କାମ କରିପାରୁଛି କି ନାହିଁ। ତ ଆମକୁ ପ୍ରଥମେ ଏଇଟା ବୁଝିବାକୁ ପଡ଼ିବ ଯେ ସେମାନଙ୍କର ପ୍ରଥମ ବୁଦ୍ଧିରେ କ'ଣ ଆସିଥିଲା, ତାଙ୍କ ଇଣ୍ଟେନସନ୍, ତାଙ୍କ ମାନସିକତା କ'ଣ ଥିଲା ଯେତେବେଳେ ସେମାନେ ଜାତିସଂଘ ଫର୍ମୁଲେଟ୍ କରିଥିଲେ, କ୍ରିଏଟ୍ କରିଥିଲେ। ଲରେ ବି ଏମିତି ହିଁ ଆମର ସିଚୁଏସନ୍ ଥାଏ କି ଲର କାମ ହେଲା କି କେବେ ବି ଆମେମାନେ କହୁନୁ କି ଜଷ୍ଟିସ୍ ଆମେ ପ୍ରୋଭାଇଡ଼ କରୁଛୁ, ଆମେ କହୁ ପିସ୍ ରିଜଲ୍ୟୁସନ୍ ପ୍ରୋଭାଇଡ଼ କରୁଛୁ, ଆମେ ରିଜଲ୍ୟୁସନ୍ ମେକାନିଜମ୍ ପ୍ରୋଭାଇଡ଼ କରୁଛୁ। ତାମାନେ ହେଲା କି ଆମେ ଯେଉଁ କଳି ହୁଡ଼ି କରୁଛନ୍ତି ଲୋକମାନେ ତାଙ୍କ ଭିତରେ, ସେଟାକୁ ଆମେ କେଉଁ ହିସାବରେ ତାକୁ ଠିକ୍ କରିଦେଇପାରିବା, ସମାଧାନ ଯେମିତି କରିପାରିବା।
ସମାଧାନ କରାଯାଇପାରିବ।
ତ ଜାତିସଂଘ ଯେତେବେଳେ କରାହେଇଥିଲା, ସେ ସମୟରେ ବି ସେମାନେ କେବେ ବି ଏମିତି କହୁନଥିଲେ କି ଆମେମାନେ ସବୁ ଜିନିଷ ଠିକ୍ କରିଦେବୁ କି ଆମେ ସବୁ ଏକଦମ ବଢ଼ିଆ କରିଦେବୁ, ହେଭେନ୍ ବନେଇଦେବୁ, ଏମିତି ସ୍ୱର୍ଗ ଭଳିଆ ଚିନ୍ତାଧାରା ଏମିତି କିଛି ନଥିଲା।
ଆଜ୍ଞା,
ସେମାନଙ୍କର ପ୍ରମୁଖ କଥା ଥିଲା ଯେ କନଫ୍ଲିକ୍ଟଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ହ୍ୟୁମାନ୍ ଟ୍ରେଟ୍, ମାନେ ମଣିଷମାନେ ସବୁବେଳେ ଗାଳିଗଲଜ ହେବେ ହିଁ, ସେମାନେ ସବୁବେଳେ ବିବାଦର ସମ୍ମୁଖୀନ ହେବେ ମଧ୍ୟ।
ବିବାଦର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା,
ଏମିତି କେବେ ବି ହେବନି କି ସମସ୍ତେ ସବୁ ଶାନ୍ତିରେ ରହିଯିବେ ସବୁବେଳେ।
ହୁଁ ହୁଁ ହୁଁ
ସେମାନେ କହୁଥିଲେ କି ଆମେ ଗୋଟେ ଏମିତି ଜିନିଷ ତମକୁ ଦେବୁ ଯେଉଁଥିରେ କି ତମେ ଆସିକି ତା ମାନେ ସେକେଣ୍ଡ ୱାର୍ଲଡ ୱାର୍ ଯେତେବେଳେ ହେଇଥିଲା, ସେ ସମୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଙ୍କର ବହୁତ ବେଶୀ ଖର୍ଚ୍ଚା ହେଇଥିଲା।
ଆଜ୍ଞା
ମାନେ ଖର୍ଚ୍ଚଟା ଏତେ ବେଶୀ ହେଇଥିଲା ଯେ ସେମାନଙ୍କୁ ଲାଗିଲା କି ଏଇଟାକୁ କେମିତି ଆମେ ଆଭଏଡ଼ କରିପାରିବା, ଏଇଟା କେମିତି ଆମେ ସାଇଡ଼୍ କରିଦେଇପାରିବା। ତ ସେମାନେ ଗୋଟେ ଏମିତି ପ୍ଲାଟଫର୍ମଟେ ପ୍ରୋଭାଇଡ଼ କଲେ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ, ଯେଉଁଠି ଆସିକି ସେମାନେ ଡିପ୍ଲୋମେସି ୟୁଜ୍ କରିକି ନିଜ ଭିତରେ ଲଢ଼ିପାରିବେ।
ଆଜ୍ଞା
ତ ସେଇ ଜିନିଷଟା ଏବେ ବି ସେ ପ୍ରୋଭାଇଡ଼ କରୁଛି କି ନାହିଁ? କରୁଛି। ଏବେ ବି ଆମେ ଯାଇକି ସେ ଜିନିଷ ବିଷୟରେ କଥା ହେଉଛୁ। ତ ଆମେ ଏମିତି କହିପାରିବାନି କି ୟୁନାଇଟେଡ୍ ନେସନ୍ର ପୁରା ଏକଦମ ଖତମ ହେଇଗଲା, ତାର କିଛି ବି କାମ ଆଉ ନାହିଁ, ତାକୁ ବନ୍ଦ କରିଦେବା କଥା, ସେମିତି ହେବା କଥା ନୁହେଁ।
ହୁଁ ହୁଁ
ଯେଉଁ ରିଜନାଲ୍ ଅର୍ଗାନାଇଜେସନ୍ ମାନେ ଅଛି, ତା ସେଟା SCO ହଉ କି ନେଟୋ ହଉ କି ଆଉ ଯାହା ବି ଆପଣ କହିଲେ, ସାର୍କ ହଉ, ସାର୍କ କଣ୍ଟ୍ରିଜ୍ ହଉ, କ୍ୱାଡ୍ ହଉ, ଯେଉଁଥିରେ କି India plays a very important role. ଆମେ ଯେତେ ବି ରିଜନାଲ୍ ଅଛି, ତାର ଗୋଟେ ବହୁତ ସ୍ପେସିଫିକ୍ ଅବଜେକ୍ଟିଭ୍ ଅଛି। ଆଉ କୌଣସି ବି ଲିଗାଲ୍ ଇନଷ୍ଟ୍ରୁମେଣ୍ଟର ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭ୍ ଥାଏ, ଆଉ ଏଇଗୁଡ଼ାକର ବି ସ୍ପେସିଫିକ୍ ଅବଜେକ୍ଟିଭ୍ ଅଛି। ଯେମିତିକି କ୍ୱାଡ୍ର ଅବଜେକ୍ଟିଭ୍ ହେଲା କି ଆମେ ଚାହୁଁଛୁ କେମିତି ଚାଇନାକୁ ଆମେ କଣ୍ଟ୍ରୋଲ କରିବା। ସେଥିରେ ଆପଣ ଦେଖନ୍ତୁ, ଆମେରିକା ଅଛି, ଜାପାନ, ଅଷ୍ଟ୍ରେଲିଆ ଆଣ୍ଡ ଇଣ୍ଡିଆ। ତ ଜାପାନ ଆଉ ଅଷ୍ଟ୍ରେଲିଆ ସବୁବେଳେ US ପ୍ରତି ସେମାନେ ତାଙ୍କର ଥାନ୍ତି, ସବୁବେଳେ ତା ଆଡ଼େ ଝୁକିକି ରୁହନ୍ତି, ଆଉ India is the only other player. ତ ଆମେ ଦେଖିବାକୁ ପଡ଼ିବ ଯେ ସେ ଜାଗାରେ ତାଙ୍କର ଅବଜେକ୍ଟିଭ୍ କ'ଣ? ଖାଲି ଚାଇନାକୁ କଣ୍ଟ୍ରୋଲ କରିବା। କିନ୍ତୁ ୱାର୍ଲଡର ଅବଜେକ୍ଟିଭ୍ ଖାଲି ଚାଇନାକୁ କଣ୍ଟ୍ରୋଲ କରିବା ହେଇପାରିବନି। ଆମେ ଯଦି କହିବା କି ସିକ୍ୟୁରିଟି କାଉନସିଲ୍ ପାଖରେ ଯେଉଁଟା ଗୋଟେ ବଡ଼ କ୍ରିଟିସିଜମ୍ ଆସେ, ସେଟା ହେଉଛି ସିକ୍ୟୁରିଟି କାଉନସିଲ୍ ହେଉଛି ଯେଉଁ ଖାଲି ପାଞ୍ଚଟା ମେମ୍ବର୍ସ ଅଛନ୍ତି, ଯେଉଁଥିରେ କି UK ଅଛି, ଯେଉଁଟାକି ବହୁତ ଛୋଟ ଗ୍ରୁପକୁ ରେପ୍ରେଜେଣ୍ଟ କରେ। ଆଫ୍ରିକାନ୍ ଗ୍ରୁପମାନଙ୍କୁ ରେପ୍ରେଜେଣ୍ଟେସନ୍ ମିଳୁନି, ଆଉ ତମର ମିଡିଲ୍ ଇଷ୍ଟକୁ ରେପ୍ରେଜେଣ୍ଟେସନ୍ ମିଳୁନି, ସାଉଥ୍ ଏସିଆକୁ ରେପ୍ରେଜେଣ୍ଟେସନ୍ ମିଳୁନି, ଯେଉଁଥିରେ କି ଇଣ୍ଡିଆ କହେ ସବୁବେଳେ କି ଆମମାନଙ୍କୁ ପରମାନେଣ୍ଟ ମେମ୍ବରସିପ୍ ମିଳିବାର କଥା।
ମେମ୍ବରସିପ୍ ମିଳିବା ଦରକାର।
ତ ଯଦି ଇଣ୍ଡିଆ କହୁଛି ଏବେ ଏମିତି ସମୟରେ, ଏଇ ଯେଉଁ ସିଚୁଏସନ୍ ଅଛି, ଏଇ ସମୟରେ ଆମେ ଯଦି କହିବା ଯେ ଗୋଟେ ରିଜନାଲ୍ କୋଅପରେସନ୍ ଅର୍ଗାନାଇଜେସନ୍ କରିବା ଆଉ ସେଟା ହିଁ ସବୁ କିଛି ସଲ୍ଭ କରିଦେବ, ସେମିତି କେବେ ହେବାର ନାହିଁ।
ଆଜ୍ଞା
ସବୁବେଳେ ଗୋଟିଏ ବଡ଼ ପ୍ଲାଟଫର୍ମ ଦରକାର ହେବ ମଧ୍ୟ। ଆଉ ସେ ସିକ୍ୟୁରିଟି କାଉନସିଲ୍ର ଯଦି କାମଟା ହେଇପାରୁନି, ତାହେଲେ ଆମେ ସିକ୍ୟୁରିଟି କାଉନସିଲ୍କୁ ସାଇଡ଼୍ କରିବା।
ହୁଁ ହୁଁ
ସେଇଥିପାଇଁ ତ UNEAଟା ଏବେ ସଜେଷ୍ଟ କରାଯାଇଛି, ଯେଉଁଟାକି ଏଇ ବର୍ଷ ସେମାନେ କରିବେ, ନେକ୍ସଟ ବାଇ ନେକ୍ସଟ ଟର୍ମ ସେମାନେ ସେଟା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ କି ୟୁନାଇଟେଡ୍ ନେସନ୍ କେମିତି ରିଫର୍ମୁଲେଟ୍ କରାହେବ।
ଆଚ୍ଛା।
ତାର ଅନ୍ୟ କାରଣ ବି ଅଛି, ଯେମିତିକି ଟ୍ରମ୍ପ ସରକାର ଆସିଲା ପରେ ଏଡ୍ ମିଳିବାଟା ବନ୍ଦ ହେଇଗଲା, ସେମାନେ ବନ୍ଦ କରିଦେଲେ, କହିଲେ କି ଆମେ ଦେବୁନି ତାଙ୍କୁ ଟଙ୍କା, ଏସବୁ କହିଲେ। ବଟ୍ ଠିକ୍ ଅଛି, ସେଟା ବି ହେଲେ ବି।
ଆଜ୍ଞା। ମୁଁ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏଇ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ମିଳିତ ଜାତିସଂଘର ମାନବ ଅଧିକାରକୁ ସୁରକ୍ଷିତ କରିବା ବିଶ୍ୱରେ, ସେ ଦିଗରେ ଯାହା ଯେତେ ପଦକ୍ଷେପ ନେଇଛି ମିଳିତ ଜାତିସଂଘ, ତାହା କେତେ ଦୂର ସଫଳ ହେଇପାରିଛି ସାର୍?
ତେଣୁ ଗୋଟେ ସୁନ୍ଦର ଦିଗରୁ ଆପଣ ଏବେ ଆଲୋଚନାଟା ଆରମ୍ଭ କରିଛନ୍ତି। ମାନବିକ ଅଧିକାରର ସୁରକ୍ଷା ପାଇଁ କୌଣସି ସଂଗଠନ ନଥିଲା। ସାରା ବିଶ୍ୱର ମଣିଷ ଜାତି ସମାନ, ଜାତି, ଧର୍ମ, ବର୍ଣ୍ଣ ଏବଂ ଅନ୍ୟ ଲିଙ୍ଗଗତ ବୈଷମ୍ୟ ବ୍ୟତିରେକେ ସବୁ ମଣିଷଙ୍କୁ ସମାନ କରି ଦେଖିବା ଏକ ମନୋଭାବ ବା ଏ କନସେପ୍ଟଟାକୁ ପ୍ରଥମେ ଜାତିସଂଘ ହିଁ ଆଣିଲା। ଆପଣଙ୍କର ମନେ ଥିବ, 1948 ଡିସେମ୍ବର 10 ତାରିଖରେ Universal Declaration of Human Rights ବା ବିଶ୍ୱ ସାର୍ବଜନୀନ ଅଧିକାର ଘୋଷଣାନାମା ଜାରି କରାଗଲା, ଯାହାଫଳରେ ସମଗ୍ର ବିଶ୍ୱରେ ମାନବିକ ଅଧିକାରର ସୁରକ୍ଷା କାର୍ଯ୍ୟକାରୀ ହେଲା। ଏଇଟା ଗୋଟେ ବହୁତ ବଡ଼ କଥା। Universal Declaration of Human Rights ବା ବିଶ୍ୱ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଦ୍ୱାରା ସାରା ବିଶ୍ୱରେ ମାନବିକ ଅଧିକାର ଆଇନ ପ୍ରବର୍ତ୍ତନ କରାଗଲା। ଆପଣ ଦେଖନ୍ତୁ, ଆମର ଭାରତରେ ବି ଯେଉଁ Human Rights, National Protection of Human Rights Act ଅଛି, ଏଇଟା ବି ଜାତିସଂଘ UDHRର ଢାଞ୍ଚାରେ କରାଯାଇଛି।
ଆଜ୍ଞା, କରାଯାଇଛି।
ଆଉ ଦୁଇଟା ବଡ଼ କଥା, ମହିଳାମାନଙ୍କ ପାଇଁ ଯେଉଁ Convention of Elimination of Discrimination Against Women ବା ସିଡ ଯେଉଁଟାକୁ ଆମେ କହୁଛୁ, ଯେଉଁଟାକୁ ବେଜିଂ ଡିକ୍ଲାରେସନ୍ କୁହାହେଉଛି, ଦେଖନ୍ତୁ ସେଇଟା ମଧ୍ୟ ମହିଳାମାନଙ୍କ ମଧ୍ୟରେ ସଶକ୍ତିକରଣର ବିକାଶ ପାଇଁ ଗୋଟେ ମୁଖ୍ୟ ଅବଦାନ ଦେଲା।
women ସିଡ କହୁଛେ ଆମେ। ଆଜ୍ଞା। ହୁଁ।
ଆଉ ଆଜି ଦେଖନ୍ତୁ, ସେଇ ଦିବସକୁ ସ୍ମରଣ କରି ମାର୍ଚ୍ଚ 8ରେ ସାରା ବିଶ୍ୱରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି।
ଆଜ୍ଞା।
ଆଉ ଏଇ ଦିବସ ଯୋଗୁଁ, ଏଇ ଯେଉଁ ଡିକ୍ଲାରେସନ୍ ଯୋଗୁଁ, ବେଜିଂ ଡିକ୍ଲାରେସନ୍ ଯୋଗୁଁ ଆଜି ବିରାଟ ପରିବର୍ତ୍ତନ ମହିଳା ସଶକ୍ତିକରଣ କ୍ଷେତ୍ରରେ ହେଇଛି। ଆଉ ଗୋଟେ United Nation Convention for Rights of the Children, ଶିଶୁ ଅଧିକାର ଘୋଷଣାନାମା, ଯେଉଁଥିରେ ଶିଶୁମାନଙ୍କୁ ଅଧିକାର ଦିଆଯାଇଛି। ଜାତିସଂଘ କହିବା ଫଳରେ ଆଜି ସାରା ବିଶ୍ୱର ଶିଶୁମାନେ ଅଧିକାର ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଚାରିଟା ଅଧିକାର: ବଞ୍ଚିବାର ଅଧିକାର, ରାଇଟ୍ ଟୁ ଲାଇଫ୍, ତାପରେ ସୁରକ୍ଷାର ଅଧିକାର, ରାଇଟ୍ ଟୁ ପ୍ରୋଟେକ୍ସନ୍, ବିକାଶର ଅଧିକାର, ରାଇଟ୍ ଟୁ ଡେଭଲପମେଣ୍ଟ, ଆଉ ଅଂଶଗ୍ରହଣର ଅଧିକାର, ରାଇଟ୍ ଟୁ ପାର୍ଟିସିପେସନ୍। ଏ ଚାରିଟା ଦ୍ୱାରା ଆମେ ଆଗରୁ ପିଲାମାନଙ୍କୁ ଦେଖନ୍ତୁ, ସାନ ପିଲାଙ୍କ କଥା, ଏଇଟା ଗୋଟେ ପିଲା ଖେଳ ଏମିତି କହିକିରି ପିଲାଙ୍କୁ ଆଭଏଡ଼ କରୁଥିଲୁ। କିନ୍ତୁ ଏବେ ଶିଶୁମାନଙ୍କର ଗୋଟେ ଅଧିକାର ଅଛି, ଏଇଟାକୁ ପ୍ରଥମେ ହିଁ ଜାତିସଂଘ ଆଣିଲା। ଏଇଟା ସବୁଠୁ ବଡ଼ କଥା।
ଆଜ୍ଞା।
ଆଉ ଲାଷ୍ଟରେ ମୁଁ କହିବି ଏଇ ପଏଣ୍ଟରେ ଯେ ଯେଉଁ ବନ୍ଦୀମାନଙ୍କର, ଯେଉଁମାନଙ୍କୁ ଆମେ କଏଦୀ କହୁଥିଲୁ, ତାଙ୍କୁ ବି ଗୋଟେ ମାନବିକ ଅଧିକାର ଦେବା ପାଇଁ ଜାତିସଂଘ ଚେଷ୍ଟା କଲା।
ଆଜ୍ଞା।
United Nation Standard Minimum Rules for Prisoners Welfare, ଯେଉଁଟାକୁ ଆମେ ନେଲସନ୍ ମାଣ୍ଡେଲା ରୁଲ୍ସ କହୁଛୁ। ଆପଣ ଦେଖନ୍ତୁ, ସାରା ବିଶ୍ୱର ଆଜି ଯେଉଁ ଜେଲ୍ ବା ବନ୍ଦିଖାନା ଅଛି, ଯେଉଁଗୁଡ଼ାକୁ ଆମେ ବନ୍ଦିଶାଳା କହୁଥିଲୁ, ତାର ନାଁ ଏବେ ବଦଳୁଛି। ବହୁତ ଜଣ ସେଇଟାକୁ ଗୋଟେ ଗୃହ, ଆବାସ ବା ଆଶ୍ରମ ବୋଲି ବି କହିଲେଣି। ଆଉ ବନ୍ଦୀମାନଙ୍କୁ ଏବେ ଅନ୍ତେବାସୀ କୁହାହେଉଛି। ଆଉ ତାଙ୍କର ବି ଗୋଟେ ମାନବିକ ଅଧିକାର ଅଛି। ଏ କନସେପ୍ଟ ପ୍ରଥମେ ଜାତିସଂଘ ଆଣିଲା। United Nation Office of Drug and Crime ଯେଉଁ ଅଛି, ସେଇଟା ସାରା ବିଶ୍ୱରେ ଆଜି ଅପରାଧ ନିରାକରଣ ପାଇଁ ସବୁଠୁ ବଡ଼ ଭୂମିକା ନେଇଛି, ଯେଉଁଟା ମାନବିକ ଅଧିକାରର ସୁରକ୍ଷା କରୁଛି।
କାମ କରୁଛି। ଆଜ୍ଞା। ସୁରକ୍ଷା କରେ। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କହୁଥିଲେ ଆପଣଙ୍କ ଉତ୍ତରରେ ବୃହତ୍ ପାଞ୍ଚ ଶକ୍ତି କଥା, ୟୁନାଇଟେଡ୍ ନେସନର ସିକ୍ୟୁରିଟି କାଉନସିଲରେ ଯେଉଁ ପାଞ୍ଚଟି ବୃହତ୍ ଶକ୍ତି ଅଛନ୍ତି ବିଶ୍ୱର, ସେମାନେ ବର୍ତ୍ତମାନ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି କି ବିଶ୍ୱର ସୁରକ୍ଷାକୁ ସୁନିଶ୍ଚିତ କରିବା କ୍ଷେତ୍ରରେ ହେଉ କିମ୍ବା ଯୁଦ୍ଧକୁ ବନ୍ଦ କରିବା କ୍ଷେତ୍ରରେ? କାରଣ ଆମେ ଦେଖି ଆସୁଛେ ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ, ଇସ୍ରାଏଲ ଆଉ ଗାଜାର ଆକ୍ରମଣ, ଏସବୁ ଯୁଦ୍ଧକୁ ନିରନ୍ତର ଭାବେ ଆଗେଇ ନେଉଛନ୍ତି। ତେବେ ଏ ବିଗ୍ ଫାଇଭ୍ ଯେଉଁମାନେ ଅଛନ୍ତି, ବୃହତ୍ ପାଞ୍ଚ ଶକ୍ତି, ସେମାନେ କ'ଣ ଠିକ୍ ଭାବେ କାମ କରୁଛନ୍ତି ନିରାପତ୍ତାକୁ ବଜାୟ ରଖିବା ପାଇଁ ବିଶ୍ୱରେ?
ସେମାନେ କେବେ ବି ଠିକ୍ ଭାବରେ କାମ କରିନଥିଲେ କି ତାଙ୍କର ଅବଜେକ୍ଟିଭ ନଥିଲା କି ଆମେ ଠିକ୍ ଭାବରେ କାମ କରିବାର ଅଛି। ଯେତେବେଳେ ୟୁନାଇଟେଡ୍ ନେସନ୍ସ ଫର୍ମୁଲେଟ୍ ହେଲା, ସେତେବେଳେ ସିକ୍ୟୁରିଟି କାଉନସିଲର ପ୍ରମୁଖ ଥିଲା କି US ଚାହୁଁଥିଲା କି ଯେଉଁଟା ଏଲାଇଡ୍ ଆଣ୍ଡ ଆକ୍ସିସ୍ ପାୱାର ଭିତରେ ତାଙ୍କର ଯେଉଁ ଡିଫରେନ୍ସିଏସନ୍ ଥିଲା, ତ ସେମାନେ ଚାହୁଁଥିଲେ କି ଆମେ ଏମିତି ଗୋଟିଏ ଏକ୍ଜାମ୍ପଲ୍ ସେଟ୍ କରିବା, କାହିଁକିନା ଲରେ ସବୁବେଳେ ଏକ୍ଜାମ୍ପଲାରୀ ଗୋଟେ ସେଟ୍ କରାହୁଏ ଲ, କାହିଁକି ଗୋଟେ ୱାର୍ଲଡ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚେଷ୍ଟା କରିବେ ସେମାନେ।
ଯେମିତିକି Nuremberg trials and Tokyo trials ବିଷୟରେ ଆପଣ ଶୁଣିଥିବେ, ଯେଉଁଥିରେ କି ସେମାନେ ସେଇଟା ଏଇଥିପାଇଁ କଲେ ଖାସ୍ କି ଆମେ ଲୋକଙ୍କୁ ଦେଖେଇବାକୁ ଚାହୁଁଛୁ କି ଗୋଟିଏ due process of law follow କରିକି ହିଁ ଆମେ ଶାସ୍ତି ଦେଉଛୁ ସେମାନଙ୍କୁ, ପନିଶମେଣ୍ଟ ଦେଉଛୁ ଯେଉଁମାନେ ଏଇ ଘୃଣିତ କାର୍ଯ୍ୟ ଗୁଡ଼ା କରିଥିଲେ। ତ ସେମିତି ହିଁ ସେମାନେ ଯେତେବେଳେ ଫର୍ମୁଲେଟ୍ କଲେ ସିକ୍ୟୁରିଟି କାଉନସିଲ୍, ତ ସେଥିରେ ଯେଉଁମାନେ ରହିଲେ ସେମାନେ ସେ ସମୟରେ ଗୋଟିଏ ୱାର୍ଲଡ ପାୱାର ହିସାବରେ ନିଜକୁ ଏଷ୍ଟାବ୍ଲିଶ କରିପାରିଥିଲେ। କିନ୍ତୁ ଏବେ ଆମେ ଯଦି ଦେଖିବାକୁ ଯିବୁ, ତାହେଲେ ଯେଉଁମାନେ ଏବେ ବିଶ୍ୱରେ ଶକ୍ତିଶାଳୀ ଦେଶ ହେଇକି ଉଭରିକି ଆସୁଛନ୍ତି, ସେମାନେ ସେଥିରେ ଏକ୍ଜିଷ୍ଟେନ୍ସରେ ବି ନଥିଲେ, ତାଙ୍କର କିଛି ହେସିୟତ ହିଁ ନଥିଲା ସେ ସମୟରେ। ତ ଏବେ ଆମେ ଯଦି ସେଟାକୁ ରିଫର୍ମୁଲେଟ୍ କରିବାକୁ ଚେଷ୍ଟା କରିବୁ, ତାହେଲେ ଯେଉଁମାନେ ଅଛନ୍ତି ପାୱାରରେ ସେମାନେ ଭିଟୋ କରିଦେବେ। ତ ଭିଟୋର ଯେଉଁ ପାୱାରଟା ଅଛି, ଯେଉଁଟାକି ଲିଗାଲି ବାଇଣ୍ଡିଂ ଥାଏ, ଡିଫରେନ୍ସଟା ହେଉଛି ସେଇଟା କି ଜେନେରାଲ ଆସେମ୍ବଲିର ଯେଉଁଟା ଥାଏ ରିଜଲ୍ୟୁସନ୍, ସେଟାକୁ କେବେ ବି ଲିଗାଲ ବାଇଣ୍ଡିଂ ନଥାଏ। ଲିଗାଲି ବାଇଣ୍ଡିଂ ମାନେ ସେଟା ତାଙ୍କ ଉପରେ ଆଇନଗତ ହିସାବରେ ଆପ୍ଲିକେସନ୍ ହେଇପାରିବନି।
ହେଇପାରିବନି।
କିନ୍ତୁ ଜେନେରାଲ ସେକ୍ରେଟେରିଏଟ୍ରେ ଯେଉଁଟା ଥାଏ, ସେଟା ସିକ୍ୟୁରିଟି କାଉନସିଲ୍ରେ ଯେଉଁଟା ଥାଏ, ସେଇଟା ହେଉଛି ସେମାନେ ସବୁବେଳେ ଏ ଚେଷ୍ଟା କରିବେ କି ତାଙ୍କର ନିଜର ଯେଉଁ ଜିନିଷ ଗୁଡ଼ାକ ସେମାନେ କରିବାକୁ ଚାହୁଁଛନ୍ତି, ତାକୁ ସେମାନେ ପୁଶ୍ କରିବେ। ଯେମିତିକି ବହୁତ ଫେମସଲି ରଷିଆନ୍ ଡିପ୍ଲୋମାଟ୍ସ ମାନେ ଯେଉଁ ଅଛନ୍ତି, ସେମାନେ ସିକ୍ୟୁରିଟି କାଉନସିଲ୍ରେ ଯେତେବେଳେ ସେମାନଙ୍କର ୟୁଏନ୍ର କିଛି ପ୍ରୋଗ୍ରାମ୍ ହେଉଥାଏ, ତ ସେମାନଙ୍କୁ ନିଏତ ମେନ୍ କୁହନ୍ତି, because ସେମାନେ ସବୁବେଳେ ତାଙ୍କର ଭିଟୋ ପାୱାର ଏତେ ବେଶୀ ରଷିଆ ୟୁଜ୍ କରେ କି ସେମାନେ ସବୁ ଜିନିଷକୁ ନିଏତ କୁହନ୍ତି, ନୋ କୁହନ୍ତି। ତ they are famous as niet men ତାଙ୍କର ଡିପ୍ଲୋମାଟ୍ସ। ତ ସେଥିପାଇଁ ସେମାନେ
ତାର ଅର୍ଥ ଆପଣ କହିବାକୁ ଚାହୁଁଛନ୍ତି ଏଇ ନିରାପତ୍ତା ପରିଷଦ କୋଉଠି ନା କୋଉଠି ଅସଫଳ ହେଇଛି ବିଶ୍ୱର ଯୁଦ୍ଧକୁ?
ନାଇଁ, ପୁରା ଅସଫଳ ବି କହିପାରିବାନି ଆମେ। ପୁରା ଅସଫଳ ଏଥିପାଇଁ କହିପାରିବାନି, କାହିଁକି ନା ଏଇମାନେ ହିଁ ସବୁଥିରୁ ବେଶୀ ୱାର୍ କ୍ରିଏଟ୍ କରିବା ବାଲା ନେସନ୍ ବି। ଆମେ ଯଦି ଦେଖିବା କି ୟୁଏସ୍ ଯଦି କହିବ କି, ଦେଖନ୍ତୁ, ଦୁଇଟା ୱାର୍ ଆମେ ଦେଖିପାରିବା। ଗୋଟେ ହେଉଛି ରଷିଆର ୟୁକ୍ରେନ୍, ଯେଉଁଟା 2014ରେ କ୍ରାଇମିଆ ଅକୁପେସନ୍ କଲା, ଆଉ ଏବେ ଯେଉଁ 21ରେ ରଷିଆନ୍ ୟୁକ୍ରେନ୍ ମିଲିଟାରୀ ଅପରେସନ୍ କଲା। ସେ ୱାର୍ କୁହେନି ତାକୁ, ସ୍ପେଶାଲ ମିଲିଟାରୀ ଅପରେସନ୍ କୁହେ। ଆଣ୍ଡ ୟୁଏସ୍ ଯେଉଁ କରିଥିଲା ଇରାକ ଉପରେ ୱାର୍, ଦୁଇଟା ଯାକ ଇନ୍ ଅଟର ମାନେ cancellation of all UN charter provisions, କି ମାନେ ଆମେ କରିବାର ନାହିଁ, ସେଟାକୁ ସେ ଭାଙ୍ଗିକି ପୁରା ସେମାନେ କରିଦେଇଥିଲେ। ତ ସେମାନେ ହିଁ ସେଟା କରନ୍ତି।
ହୁଁ ହୁଁ
ତ ଯେହେତୁ କି ସେମାନଙ୍କୁ ଆମେ ପାୱାର ଦେଇଛୁ, ତାହେଲେ ସେମାନେ କହିବେ କି ଆମେ ଏଟାକୁ କଣ୍ଟ୍ରୋଲ କରୁଛୁ।
ତେଣୁ ସେମାନେ ତାଙ୍କର ଭିଟୋ କ୍ଷମତାକୁ ବ୍ୟବହାର କରିକିରି ସେମାନେ ହଁ ହଁ
ସେମାନେ ଭିଟୋ କ୍ଷମତାକୁ ମିସୟୁଟିଲାଇଜ କରନ୍ତି, ସେମାନେ ତାକୁ ଏକ୍ସପ୍ଲଏଟ୍ କରନ୍ତି। କିନ୍ତୁ ସେଟାକୁ ଆମେ ଏମିତି କହିପାରିବାନି କି ସେମାନେ କମ୍ପ୍ଲିଟଲି କିଛି ଫାଇଦା ହେଇନି।
ହଁ ହଁ
ହେଇଛି, କିନ୍ତୁ ବହୁତ ନୁଆନ୍ସଡ ୱେରେ ଆମେ ଦେଖିବାକୁ ପଡ଼ିବ ତାକୁ। ଏମିତି କହିପାରିବାନି କି ୟେସ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏମିତି ସିଚୁଏସନ୍ ନୁହେଁ।
ହଁ ହଁ ଆଜ୍ଞା, ସାର୍ଙ୍କ ପାଖକୁ ଆସିବି। ମିଳିତ ଜାତିସଂଘର ବିଭିନ୍ନ ପ୍ରମୁଖ ସଂଗଠନ ମାନେ ଅଛନ୍ତି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ତେବେ ଏଇ ପ୍ରମୁଖ ସଂଗଠନ ମାନଙ୍କ ବିଷୟରେ ଆପଣ କିଛି କୁହନ୍ତୁ ସାର୍।
ଦେଖନ୍ତୁ, ଜାତିସଂଘ ଆଜି ଯଦି ଲୋକପ୍ରିୟ ହୋଇପାରିଛି, ଜାତିସଂଘ ଆଜି ଯଦି ସାରା ବିଶ୍ୱରେ ଅତି ପରିଚିତ ହୋଇଛି, ଜାତିସଂଘ ବହୁବାର ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ପାଇଛି, ଏଇସବୁ ସଂଗଠନ ପାଇଁ ଆଜି ପରିଚିତ ହୋଇଛି। ଜାତିସଂଘର ଯଦି ପ୍ରମୁଖ ସଂଗଠନ ଦେଖିବେ, ଆଜି ଶିଶୁମାନଙ୍କର ଅଧିକାର ସୁରକ୍ଷା କରିବା ପାଇଁ, ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗୋଟେ ସମ୍ମାନଜନକ ଜୀବନ ପ୍ରଦାନ କରିବା ପାଇଁ ୟୁନିସେଫ୍, ମିଳିତ ଜାତିସଂଘ ଆନ୍ତର୍ଜାତିକ ଜରୁରୀକାଳୀନ ଶିଶୁ ସୁରକ୍ଷା ପାଣ୍ଠି ଯେଉଁ ଅଛି, ସେଇଟା ଗୋଟେ ପ୍ରମୁଖ ଭୂମିକା ନେଇଛି। ଆପଣ ଦେଖନ୍ତୁ, ପଲ୍ସ ପୋଲିଓ ଭଳି ଗୋଟେ ବିରାଟ କ୍ୟାମ୍ପେନ୍ ଆଜି ସାରା ବିଶ୍ୱରେ ସଫଳ ହେଇଛି ୟୁନିସେଫ୍ ଯୋଗୁଁ।
ଆଜ୍ଞା।
ଏବେ ଦେଖନ୍ତୁ, WHO, World Health Organization ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କରୋନା ସମୟରେ ଯଦି ସର୍ବାଧିକ କିଏ ଲୋକପ୍ରିୟ ହେଇଛି, ସେ ସଂଗଠନ ହେଉଛି WHO, ଯେଉଁମାନେ ସାରା ବିଶ୍ୱ ପାଇଁ କରୋନା ପ୍ରୋଟୋକଲ୍ ତିଆରି କରିଛନ୍ତି, ଲୋକମାନେ କିଭଳି ବ୍ୟବହାର କରିବା ଉଚିତ, ସଚେତନତାର କିଭଳି ପ୍ରସାର ହେବ, ସେଥିପାଇଁ ତାର ଗୋଟେ ବଡ଼ ଅବଦାନ ଅଛି।
ହୁଁ
UNDP ଅଛି, ମିଳିତ ଜାତିସଂଘ ଉନ୍ନୟନ କାର୍ଯ୍ୟକ୍ରମ, ଯାହାକୁ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କହୁଛୁ। ଆଜି ସାରା ବିଶ୍ୱରେ ଯେତେ ଉନ୍ନୟନ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ଚାଲିଛି। ଆପଣ ଜାଣିଥିବେ, UNFPA ଅଛି, ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ, ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି, ଯେଉଁଥିରେ ଜନସଂଖ୍ୟା ବିକାଶ ପାଇଁ, ଡେମୋଗ୍ରାଫିକ୍ ଡେଭଲପମେଣ୍ଟ ପାଇଁ ବହୁତ ଷ୍ଟେପ୍ ନିଆଯାଉଛି। UN women, ଯାହାକୁ ପ୍ରଥମେ ୟୁନିଫେମ୍ କୁହାହେଉଥିଲା, ସିଏ ଆଜି ସାରା ବିଶ୍ୱରେ କାମ କରୁଛି ମହିଳା ସଶକ୍ତିକରଣ ଏବଂ ତାଙ୍କ ଅଧିକାରର ସୁରକ୍ଷା ପାଇଁ। UNEP, United Nation Environment Programme ବା ମିଳିତ ଜାତିସଂଘ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ, ଆଜି ଜଳବାୟୁ ପରିବର୍ତ୍ତନ ଆଉ ପରିବେଶ ସୁରକ୍ଷାରେ ବହୁତ ବଡ଼ ଭୂମିକା ନେଇଛି। United Nation Convention on Trade and Development, UNCTAD ଯାହାକୁ କହୁଛୁ, ବାଣିଜ୍ୟ ଏବଂ ଉନ୍ନୟନର ବିକାଶ ପାଇଁ ଏମାନେ ବଡ଼ ଭୂମିକା ନେଇଛନ୍ତି। WTO ଅଛି ଏବଂ ଯେଉଁ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଅଛି, IMF, ସେଇଟା ଗୋଟେ ବଡ଼ ଭୂମିକା। ଆଜି ଦେଖନ୍ତୁ, ସାରା ବିଶ୍ୱରେ ଯେଉଁ ବିମାନ ଚଳାଚଳ, ତାକୁ ବି ଜାତିସଂଘ ନିୟନ୍ତ୍ରଣ କରୁଛି।
ହୁଁ ହୁଁ ଆଜ୍ଞା।
ଆପଣ ଜାଣିଛନ୍ତି, ଗୋଟେ ସଂସ୍ଥା ଅଛି ଇଣ୍ଟରନ୍ୟାସନାଲ୍ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍, କାନାଡ଼ାର ମଣ୍ଟ୍ରିଲରେ ତାର ହେଡ଼କ୍ୱାର୍ଟର ଅଛି, ଯେଉଁଟା ସାରା ବିଶ୍ୱର ବିମାନ କିଭଳି ଭାବରେ ରେଗୁଲେଟେଡ୍ ହେବେ?
ହୁଁ ହୁଁ
ଆପଣ ଯେଉଁ ବିମାନ ଯାତ୍ରା ଆଜି ଦେଖୁଛନ୍ତି, ତାର ଟ୍ରାଫିକକୁ ଟୋଟାଲ କଣ୍ଟ୍ରୋଲ କରୁଛି ICAO, ଯେଉଁଟା ମଣ୍ଟ୍ରିଲରେ ଅଛି। ଆମର ଓଡ଼ିଶାର ଜଣେ ବ୍ୟକ୍ତି ବି ସେଠି ଡିରେକ୍ଟର ଜେନେରାଲ ହେଇଥିଲେ। ସେଇଟା ବହୁତ ବଡ଼ କଥା ଯେ ଜାତିସଂଘର ଏଭଳି ସଂସ୍ଥା ମଧ୍ୟ କାର୍ଯ୍ୟ କରୁଛି।
ଯେଉଁ କହିଲେ ବିଭିନ୍ନ ସଂଗଠନ କଥା ଆପଣ କହିଲେ, ବର୍ତ୍ତମାନ ଆମେ ଦେଖିବା କି କୋଭିଡ ସମୟରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବହୁତ ଗୋଟେ ବଡ଼ ଭୂମିକା ନିର୍ବାହ କରିଥିଲା। ସେ ସମୟରେ ଏତେ ବଡ଼ ମହାମାରୀକୁ ରୋକିବାରେ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ସାର୍। ତେବେ ତା ପରବର୍ତ୍ତୀ ଅବସ୍ଥାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁଣି କୋଉଠି ଗୋଟେ ଲୁଚିଗଲା ଭଳିଆ ଲାଗିଲା।
କ'ଣ ହେଇଛି ଏଥିରେ ମୁଖ୍ୟ ଅସୁବିଧା ହେଉଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ପ୍ରମୁଖ ବିତ୍ତଶାଳୀ ରାଷ୍ଟ୍ରମାନେ ଏ ସହାୟତା ଯୋଗାଇ ଦେଉଥିଲେ। ଦୁର୍ଭାଗ୍ୟବଶତଃ କିଛି ପ୍ରମୁଖ ବିତ୍ତଶାଳୀ ସଂଗଠନ ଯେତେବେଳେ ଉନ୍ନତିକାମୀ ବା ଡେଭଲପିଂ ନେସନ୍ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାମ କଲା, ସେମାନେ କହିଲେ ଆମର କୌଣସି ସ୍ୱାର୍ଥ ଏଥିରେ ସାଧନ ହେଉନାହିଁ, ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅର୍ଥ ଦେବାର କିଛି କାରଣ ନାହିଁ। କିନ୍ତୁ ମୁଁ ଏଇଠି ଗୋଟେ ଦିଗରୁ କହିବି ଯେ ଜବାହରଲାଲ ନେହେରୁ ଯେଉଁ ନନ୍ ଆଲାଇନ୍ଡ ମୁଭମେଣ୍ଟ ସମୟରେ ଗୋଟେ ଲାଇନ୍ କହିଥିଲେ, "You can't build an island of happiness in an ocean of sorrows." ଚାରିଆଡ଼େ ଯେତେବେଳେ ଦୁଃଖର ମହାସାଗର ଥିବ, ତମେ ଗୋଟେ ସେଠି ସୁଖର ଦୀପ ତିଆରି କରି ରହିପାରିବନି। ତେଣୁ ଆଜି ବିତ୍ତଶାଳୀ ରାଷ୍ଟ୍ରମାନଙ୍କର ସ୍ଥିତି ମଧ୍ୟ ଦୋଦୁଲ୍ୟମାନ ହେବ ଯଦି ବିଶ୍ୱର ସବୁଆଡ଼େ ଦୁଃଖ, ଅଶାନ୍ତି ଏବଂ ଯୁଦ୍ଧର ଭୟାବହତା ବ୍ୟାପିବ।
ସୃଷ୍ଟି ହେବ।
ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ କେବଳ ଉନ୍ନତିକାମୀ ରାଷ୍ଟ୍ରମାନେ ଆଜି ସହାୟତା ଯୋଗାଇବେନି, ପ୍ରଗତିଶୀଳ ରାଷ୍ଟ୍ରମାନେ, ବିତ୍ତଶାଳୀ ରାଷ୍ଟ୍ରମାନଙ୍କର ସର୍ବାପେକ୍ଷା ବଡ଼ ଆବଶ୍ୟକତା ଅଛି WHOକୁ ସପୋର୍ଟ କରିବା ପାଇଁ।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। Millennium Development Goals, Sustainable Development Goals, ଏ ଦୁଇଟା ଗୋଟେ ମାନେ ମିଳିତ ଜାତିସଂଘର ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଶ୍ୱରେ ଉନ୍ନତିକୁ ତ୍ୱରାନ୍ୱିତ କରିବା ପାଇଁ, ବିଭିନ୍ନ କ୍ଷେତ୍ରରେ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ, ଲୋକମାନଙ୍କ ଜୀବନକୁ ସୁଧାରିବା ପାଇଁ। ତେବେ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା ଯଦି ଆମେ କହିବା, ଯେଉଁ 17ଟି ଗୋଲ୍ ରହିଛି ତାହାକୁ ପୂରଣ କରିବାର ଯେଉଁ ଲକ୍ଷ୍ୟ ରହିଛି 2030ରେ, ବିଶ୍ୱ କେତେ ଆଗେଇଲାଣି, କେଉଁ ଦେଶମାନେ ଆଗରେ ଅଛନ୍ତି ବୋଲି ଆପଣ ଭାବନ୍ତି ଏବଂ ଭାରତର ସ୍ଥିତି କ'ଣ?
ଦେଖନ୍ତୁ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସଟା ଏମିତି ଗୋଟେ ଜିନିଷ ନୁହେଁ ଯେଉଁଟାକି ଏବେ ଆସିଥିବ। ସେଟା ବହୁତ ଦିନରୁ ସେଟା ଧୀରେ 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 ହେଇକି ଉଠିକି ଆସିଛି। କାହିଁକିନା ବିଶ୍ୱ ଯେଉଁ ହିସାବରେ, ମାନେ ଯେତେବେଳେ ଆମେ ଡେଭଲପମେଣ୍ଟ କରୁଛୁ, ସେତେବେଳେ ଆମକୁ ଗୋଟେ ପ୍ରାଇସ୍ ପେ କରିବାକୁ ପଡ଼ୁଛି। ସେଇ ପ୍ରାଇସ୍ଟା ଡେଭଲପିଂ ନେସନ୍ସ ମାନଙ୍କୁ ବେଶୀ ପେ କରିବାକୁ ପଡ଼ୁଛି। ତ ସେଇଥିପାଇଁ ବୋଲିକି ଆମମାନଙ୍କର ଏଇ ଯେଉଁ ୟୁଏନ୍ଟା ସେତେବେଳେ ବି ଏଇଟା ତାର ବି ରୁଲ୍ସ ଗୁଡ଼ାକ ବନାଯାଏ କି ସେ ଗୋଟେ ଫର୍ମୁଲେଟ୍ କରାଯାଉଛି, ତ ସେମାନେ ସବୁବେଳେ ଦେଖିବେ କି ଯେଉଁମାନେ ନିଜର ରକ୍ଷା କରିପାରୁନାହାନ୍ତି ସେମାନଙ୍କୁ କେମିତି ଆମେ ହେଲ୍ପ କରିପାରିବୁ, ଯେଉଁଟାକି ସାର୍ ବି କହୁଥିଲେ କିଛି ସମୟ ପୂର୍ବରୁ କି ଚିଲଡ୍ରେନଙ୍କ ପାଇଁ କରୁଛନ୍ତି କ'ଣ, ରାଇଟ୍? ତ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସଟା ଗୋଟିଏ ଆଇଡ଼ିଆଲିଷ୍ଟିକ୍ ଜିନିଷ ଶୋ କରୁଛି କି ଆମେ ଏଟାକୁ ଆଚିଭ୍ କରିବା ଯେ ପର୍ଯ୍ୟନ୍ତ ହେଇପାରୁଛି। ଆଉ ସେଥିପାଇଁ ବୋଲିକି ସବୁ ଦେଶମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି କି ଆମମାନେ ଏମିତି ଗୋଟେ ବିଶ୍ୱ ଛାଡ଼ିକି ଯିବା ଆମ ନେକ୍ସଟ ଜେନେରେସନ୍ ପାଇଁ ଯେଉଁଟାକି ସେମାନେ ଏନ୍ଜୟ କରିପାରିବେ। ଏମିତି ନୁହେଁ କି ତୁମେ ସବୁ ଜିନିଷ କନଜ୍ୟୁମ୍ କରିଦେଲ ଆଉ ଅନ୍ୟମାନେ କିଛି କରିପାରିବେନି। ତ ଭାରତକୁ ଯଦି ଦେଖିବାକୁ ଯିବା, ତ ଆମମାନଙ୍କର SDGsରେ ସବୁଥିରୁ ବେଶୀ ଭଲ ପରଫର୍ମାନ୍ସ ରହୁଛି ପ୍ୟାରିସ୍ ଏଗ୍ରିମେଣ୍ଟକୁ ନେଇକି। ମୁଁ କହିବି ପ୍ୟାରିସ୍ ଏଗ୍ରିମେଣ୍ଟ ରିଲେଟେଡ୍ ଯେଉଁଟା ଥିଲା ସେଗୁଡ଼ାକ SDGsରେ ବି ଅଛି, ଆଉ ସେଇଟା ଭାରତ ବହୁତ ଭଲ କରିଛି, କାହିଁକିନା Bharat is the only country ଯେଉଁଟାକି ଏଟାକୁ ଏଗ୍ରିମେଣ୍ଟକୁ ଆପ୍ଲିକେବଲ୍ କରିପାରିଛି। ଯେମିତିକି ତୁମର EV ଭେହିକଲ୍ସକୁ ଆଣିବାଟା ଆଉ ତାକୁ ଫର୍ମୁଲେଟ୍ ସବୁ ଜାଗାରେ ସେଟାକୁ ପପୁଲାରାଇଜ୍ କରିବାଟା କି ଏନର୍ଜି କନଜମ୍ପସନ୍କୁ ଗୋଟେ ଏମିତି ହିସାବରେ କରିବାଟା ଯେଉଁଟାକି ସଷ୍ଟେନେବଲ୍ ହେଇପାରିବ, ସେଇ ଜିନିଷ ଗୁଡ଼ାକ ଭାରତ କରିପାରିଛି। ଯେଉଁଟାକି ଯେମିତିକି world leaders, so called world leaders, United States କହିବ କି ଆମେ କରିବାନି, ଏଥିରୁ ବାହାରି ଯାଇଛନ୍ତି ସେମାନେ।
ହଁ ହଁ
ତ ଆମେ ଯେତେବେଳେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ କହୁଛୁ, ତ ତାର ସେଟାକୁ ଡିଭିଜନ ଯେଉଁ କରାହେଇଛି ସେଟା ବି ସେମିତି କରାହେଇଛି କି ତମେ ଏଜୁକେସନକୁ ନେଲ କି ଓସନ୍ ମାନଙ୍କର ପ୍ରୋଟେକ୍ସନ୍ ପାଇଁ ନେଲ, poverty ଏଲିଭିଏସନ୍କୁ ନେଲ,
Poverty, zero poverty,
ଜିରୋ ହଙ୍ଗର।
ଏଜୁକେସନ୍ କି Digital ଏନଭାୟରମେଣ୍ଟକୁ ନେଇକି ହଉ, ଡିଜିଟାଲ ଇଭଲ୍ୟୁସନକୁ ନେଇକି ହଉ, ତ ସେଇ ଜିନିଷ ଗୁଡ଼ାକ ଯେଉଁ ଅଛି ତାକୁ ନେଇକି ଆମର ନ୍ୟାସନାଲ ଲେଭେଲରେ ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ାକ କରାହେଇଛି, ଯେମିତିକି AIକୁ ପୁଶ୍ କରିବା ପାଇଁ ଏବେ ଡିଜିଟାଲ ଇଣ୍ଡିଆ ହଉ, ବିକଶିତ ଭାରତ 2047କୁ ଯେତେବେଳେ ପୁଶ୍ କରାହେଉଛି, ତ ସେଥିରେ ବହୁତ ଜିନିଷ ଏମିତି ଅଛି ଯେଉଁଟାକି ରିଲେଟେଡ୍ ଟୁ this.
zero hunger. ହୁଁ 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 ହୁଁ
ଯେମିତି ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ନାରୀ ଶକ୍ତି ଅଭିଯାନ କରାଯିବ, ତ ସେଇଗୁଡ଼ାକ ନେଇକି ଭାରତ ଭଲ ପରଫର୍ମାନ୍ସ କରିଛି।
ହୁଁ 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 ହୁଁ
କିନ୍ତୁ ସବୁଥିରୁ ଷ୍ଟାର୍କ ଯେଉଁଥିରେ ଡିଫରେନ୍ସିଏସନ୍ ରହିଛି, ଯେଉଁଟା କରିପାରିବେ ସେମାନେ, ଯେଉଁଟାକି କରିବା କଥା, ସେଟା ହେଉଛି ଗୋଟେ ହେଉଛି AI related protection mechanism. କାହିଁକିନା ଆମର ଯେତିକି ବି ଆମେ ଦେଖିବା ଏବେ ଭଲନେରେବଲ୍ ଗ୍ରୁପ୍ ମାନେ ଯେଉଁଟା ଅଛନ୍ତି କି ଟିନ୍ ଏଜର୍ସ ଛୁଆ ହେଲେ କି ଛୁଆମାନେ ହେଲେ, ଯେଉଁମାନେ ବହୁତ ଜଲ୍ଦି ଟେକ୍ନୋଲୋଜିକୁ ଏକ୍ସପୋଜ୍ ହେଇଯାଉଛନ୍ତି, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମ ପାଖରେ କିଛି ଲିଗାଲ୍ ମେକାନିଜମ୍ ନାହିଁ।
ନାହିଁ।
ତ ଆମର ଯେତେବେଳେ ବି ଦରକାର ହୁଏ କି ଆମର ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ଲଟେ ଆସୁଛି, ତ ସେଟା ସବୁବେଳେ ଆମେ ଇଣ୍ଟରନ୍ୟାସନାଲ୍ କନଭେନସନ୍, ଇଣ୍ଟରନ୍ୟାସନାଲ୍ ଟ୍ରିଟି ତାକୁ ଦେଖିକି ହିଁ କରୁ। ତ ଯଦି UN United Nations SDGs ଦେଉଛି, ତାହେଲେ ତାକୁ ନେଇକି ଆମମାନଙ୍କୁ ସେମିତି ଲିଗାଲ୍ ମେକାନିଜମ୍ କ୍ରିଏଟ୍ କରିବା କଥା।
ଆଜ୍ଞା।
ଯେମିତିକି ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି କି ସେଟା ସେମାନଙ୍କର କିଛି ପ୍ରୋଟେକ୍ସନ୍ ପାଇଁ କିଛି ମେକାନିଜମ୍ ରଖୁନାହାନ୍ତି। ତ ସେମିତି ଜିନିଷ ଗୁଡ଼ା କରିଲେ ବେଟର୍ ହେବ ଆହୁରି।
ଭାରତ ଆଗରେ ଅଛି ଏସଡିଜି ର ଲକ୍ଷ୍ୟ ହାସଲ କରିବା କ୍ଷେତ୍ରରେ।
ଭାରତ ଆଗରେ ଅଛି, କିନ୍ତୁ ଏମିତି ଜିନିଷ ବି ଅଛି ଯେଉଁଟା ବିଲକୁଲ ବି ନେଗ୍ଲେକ୍ଟେଡ୍ ହେଇଯାଉଛି, ସେଗୁଡ଼ାକ ଦେଖିବା ଦରକାର ଅଛି।
ଆଜ୍ଞା।
ଯେଉଁଟାକି ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି।
ଆଜ୍ଞା, ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି ଯେ ସବୁ ବର୍ଷ ଗୋଟେ ଥିମ୍ ଡିସାଇଡ୍ କରାଯାଇଥାଏ ୟୁନାଇଟେଡ୍ ନେସନର ଦିବସ ଉପଲକ୍ଷେ।
ଆଜ୍ଞା।
ଏ ବର୍ଷର ଥିମ୍ କ'ଣ ଅଛି ସାର୍?
ଦେଖନ୍ତୁ, ଏ ବର୍ଷର ଓଭରଆର୍କିଂ ଥିମ୍ ବା ଯେଉଁ ଆମର ଯେଉଁ ସାର୍ବଜନୀନ ଥିମ୍ସ ଅଛି, ସେଇଟା ହେଉଛି promoting peace, unity and global partnership, ଯେଉଁ ସମସ୍ତଙ୍କ ମଧ୍ୟରେ ଶାନ୍ତି, ଏକତା ଏବଂ ସାର୍ବଜନୀନ ସହଯୋଗିତା
cooperation
ଆଜ୍ଞା।
ସୁନିଶ୍ଚିତ କରିବା। ଆଉ ଯଦି ଆଜିର ଥିମ୍ ଦେଖିବେ, ସବୁଠୁ ଖୁସିର କଥା, ଏଇ ଥିମ୍କୁ ନେଇ ହିଁ ଜାତିସଂଘ ଆରମ୍ଭ ହୋଇଥିଲା।
ହୁଁ।
ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ରାଷ୍ଟ୍ର ମଧ୍ୟରେ ସମନ୍ୱୟ ଏବଂ ପାରସ୍ପରିକ ବିବାଦରୁ ସୁରକ୍ଷା, ଏଇଟାକୁ ନେଇ ଜାତିସଂଘ ଆରମ୍ଭ ହୋଇଥିଲା।
ହୁଁ।
କିନ୍ତୁ ଆଜି କ'ଣ ହେଇଛି? ଆଜି ଜାତିସଂଘ ଭିନ୍ନ ଏକ ଯୁଦ୍ଧ ଲଢ଼ୁଛି। ସେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧକୁ ରୋକିବା ପାଇଁ ଜାତିସଂଘ ତିଆରି ହେଇଥିଲା। ଆଜି ଜାତିସଂଘ ଦାରିଦ୍ର୍ୟ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛି, ଅଭାବ ଅନଟନ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛି ଏବଂ ଲିଙ୍ଗଗତ ବୈଷମ୍ୟ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛି, ମହିଳାମାନଙ୍କର ଅସହାୟତା ବା ନିର୍ଯାତନାକୁ ରୋକିବା ପାଇଁ ଯୁଦ୍ଧ ଲଢ଼ୁଛି। ଏ ସବୁ ଯେଉଁ ଯୁଦ୍ଧ ଲଢ଼ୁଛି, ଯେଉଁଗୁଡ଼ାକୁ ଆମେ ସୋସିଆଲ ଏଭିଲ୍ କହୁଛୁ, ସେଥିପାଇଁ ସୋସିଆଲ ଡିଫେନ୍ସ ମେକାନିଜିମ୍ର ଆବଶ୍ୟକତା ଅଛି। ରାଷ୍ଟ୍ର ନିରାପତ୍ତା ଅପେକ୍ଷା ଏବେ ସୋସିଆଲ ଡିଫେନ୍ସର ଆବଶ୍ୟକତା ବଢ଼ିଯାଇଛି। ଆପଣ ଶୁଣି ଖୁସି ହେବେ, ଜାତିସଂଘ ପ୍ରତିବର୍ଷ ଗୋଟେ United Nation Public Service Award ଦେଉଛି।
ଆଜ୍ଞା।
ଆର ଆଭିମୁଖ୍ୟ ହେଉଛି ପ୍ରଗତିଶୀଳ ରାଷ୍ଟ୍ରମାନଙ୍କରେ ରାଷ୍ଟ୍ର କଲ୍ୟାଣ ପାଇଁ, ମାନବିକ ଅଧିକାରର ସୁରକ୍ଷା ପାଇଁ ସରକାରମାନଙ୍କୁ ପ୍ରବର୍ତ୍ତନ ଯୋଗାଇ ଦେବା। ଆଉ ସେଇ ଆୱାର୍ଡ଼ ଆପଣ ଶୁଣିବେ, ଏଇଟା ବି ଶୁଣି ଖୁସି ହେବେ ଯେ ବହୁ ବର୍ଷ ଭାରତ ଏଇ ପୁରସ୍କାର ବି ପାଇଛି, ଭାରତର ବିଭିନ୍ନ ରାଜ୍ୟ ପାଇଛନ୍ତି।
ଆଜ୍ଞା। ହୁଁ ହୁଁ।
ଆମ ରାଜ୍ୟର କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବି United Nation Public Service Award ବି ପାଇଛି।
ପାଇଛି। ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କୁ ଶେଷ ପ୍ରଶ୍ନ, ମିଳିତ ଜାତିସଂଘ ବା ୟୁନାଇଟେଡ୍ ନେସନରେ କିଛି ରିଫର୍ମେସନ୍ ଏବେ ଦରକାର କି?
ବିଲକୁଲ ଦରକାର ଅଛି, କାହିଁକିନା ଆମେ ଦେଖୁଛୁ କି UNATର ଯେଉଁ ରିଫର୍ମେସନଟା ବି ଅଛି, ସେଇଟା ଏଇଥିପାଇଁ ହିଁ କରାହେଉଛି, କାହିଁକିନା ସେମାନଙ୍କର ଯେତିକି ଜିନିଷ ଯେତିକି ଦରକାର ହେଉଛି ଫଣ୍ଡସ୍ କି ଯେତିକି ଦରକାର ହେଉଛି ଲୋକମାନଙ୍କର, ସେଇ ଜିନିଷକୁ ସେମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଉ ମୁଁ କହିବି କି ରିଫର୍ମେସନ୍ ବହୁତ ଦରକାର ବି ଅଛି। ଯେମିତିକି ଆପଣ ୟା ପୂର୍ବରୁ ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରିଥିଲେ, ସେଥିରେ ବି ମୁଁ କହିବାକୁ ଚାହୁଁଥିଲି କି ସିକ୍ୟୁରିଟି କାଉନସିଲ୍ ସପୋଜ୍ କାମ କରୁନି, ଆମ ପାଇଁ ଭଲ କାମ କରୁନି, ଆମେ କହୁଛୁ କି ଖାଲି କେତେଟା ଲୋକ ହିଁ ସେଟାକୁ କଣ୍ଟ୍ରୋଲ କରୁଛନ୍ତି, କେତେଟା ଷ୍ଟେଟ୍ସ ହିଁ କଣ୍ଟ୍ରୋଲ କରୁଛନ୍ତି।
ହୁଁ।
ତ ଆମେ ସିକ୍ୟୁରିଟି କାଉନସିଲ୍କୁ ସାଇଡ଼୍ରେ ରଖିକି ଅନ୍ୟ ଜିନିଷ ଉପରେ ଫୋକସ୍ କରିବା। ଯେମିତିକି ସାର୍ ପୁରା ଟାଇମ୍ ସେ ସେଇ ଜିନିଷ କହୁଥିଲେ କି ଆମେ ୟୁନାଇଟେଡ୍ ନେସନ୍ ଖାଲି ଏଇଟା ହିଁ କାମ ନୁହେଁ କି ଆମେ ବିଶ୍ୱ ଶାନ୍ତିକୁ ହିଁ ବଜାୟ ରଖିବା, ଖାଲି କେବଳ ସେଇଟା ହିଁ କାମ ନୁହେଁ। ସେଇଟା କରିବାଟା ବହୁତ କଷ୍ଟ ହେବ, ସପୋଜ୍ ସେଥିରେ ଫେଲ୍ କରୁଛି, ତ ଅନ୍ୟ ଜିନିଷ ଗୁଡ଼ାକ ବି ତ କରୁଛି, ସେଇଟାକୁ ଦେଖିବାକୁ ପଡ଼ିବ କି ଆମେ ଯେଉଁ ଜାଗାରେ ଏମିତି ଜିନିଷ ଗୁଡ଼ାକ ହେଉଛି କି ଦୁଇଟା ରାଜ୍ୟ ଭିତରେ ଝଗଡ଼ା ହେଉଛି, ସେମାନଙ୍କର ୱାର୍ ସିଚୁଏସନ୍ ହେଉଛି, ସେଠି ଯେଉଁ ହ୍ୟୁମାନିଟେରିଆନ୍ କ୍ରାଇସିସ୍ ହେଉଛି, ତାକୁ ବି UN ଆସିକି ହିଁ ମ୍ୟାନେଜ୍ କରିବ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆମମାନଙ୍କର କିଛି ବି ଡେଭଲପମେଣ୍ଟାଲ ରିଲେଟେଡ୍ ଡିସ୍କସନ୍ ହେଉଛି, ସେଟା ବି UN ହିଁ ସେଟାକୁ ମ୍ୟାନେଜ୍ କରିବ, ସମାଧାନ କରିବ।
ସମାଧାନ କରିବା। ହଁ।
ଦେଖନ୍ତୁ, ବିଶ୍ୱରେ ଯେତିକି ବି ରାଜ୍ୟ ଅଛନ୍ତି, ତାଙ୍କର ସବୁଥିରୁ ବଡ଼ ଇସ୍ୟୁ ହେଲା କି ସେମାନଙ୍କର ଗୋଟେ ସୋଭରେନ୍ ଗଭର୍ଣ୍ଣମେଣ୍ଟ ନାହିଁ, କି ଏମିତି ୱାର୍ଲଡ ଗଭର୍ଣ୍ଣମେଣ୍ଟ ନାହିଁ ଯିଏକି ସମସ୍ତଙ୍କୁ କହିବ କି ତମେମାନେ କିଛି ଝଗଡ଼ା କରନି, ତମେ ଶାନ୍ତିରେ ରୁହ। ସେମିତି କେହି ନାହାନ୍ତି।
ମିଳିତ ଜାତିସଂଘକୁ ବିଶ୍ୱର ସରକାର ହିସାବରେ ହିଁ ଆମେ ଗ୍ରହଣ କରୁ।
ମିଳିତ ଜାତିସଂଘ ଖାଲି ସରକାର ହିସାବରେ କରିପାରିବାନି, କାହିଁକିନା ତାର ସୋଭରେନ୍ ପାୱାର୍ସ ନାହିଁ।
ହଁ, ପରୋକ୍ଷରେ ଆମେ ଏହାକୁ ହଁ।
କାହିଁକିନା ସୋଭରେଣ୍ଟିର ସବୁଥିରୁ ବଡ଼ କଥା ହେଲା କି ତମର ରେପରକସନ୍ସ କ'ଣ ଅଛି, ମାନେ ତମେ ତାକୁ କେମିତି କେଉଁ ହିସାବରେ ତାକୁ ଲାଗୁ କରିପାରୁଛ।
ହୁଁ।
ଲାଗୁ କରିବା ପାଇଁ କିଛି ନାହିଁ। ତ ଆମେ ଯେତେ ବି ଥାଆନ୍ତି, ଯେଉଁ ବ୍ଲୁ ହେଲମେଟ୍ ବାଲା ବି ଅଛନ୍ତି, ସେମାନେ because ସେଟା ସବୁ ଦେଶମାନେ ଦେଉଛନ୍ତି ସେଇଥିପାଇଁ ବୋଲିକି ହେଉଛି, ମାନେ ତାଙ୍କର ଲୋକଙ୍କୁ ପଠାଉଛନ୍ତି ବୋଲି ହେଉଛି, ନହେଲେ ତ ଏମିତି ନାହିଁ କି ୟୁନାଇଟେଡ୍ ନେସନ୍ ନିଜ ଲୋକ ଅଛନ୍ତି।
ଆଜ୍ଞା।
ତ ଆମେ ଏଥିରେ ଦେଖିବାର ଅଛି
ତେବେ ଆପଣଙ୍କ କହିବା ଅନୁଯାୟୀ ବର୍ତ୍ତମାନ ମିଳିତ ଜାତିସଂଘରେ ଆବଶ୍ୟକତା ରହିଛି।
ରିଫର୍ମୁଲେସନ୍ ବହୁତ ଦରକାର ଅଛି, କିନ୍ତୁ ଛୋଟ କରିବାଟା ଦରକାର ଅଛି, ତ ଯେଉଁଟାକି ସେମାନେ କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ତାର ଥ୍ରୀ ପ୍ରଙ୍ଗଡ ରୁଲ୍ ଅଛି ଯେଉଁଟାକି ସେମାନେ ଫଲୋ କରୁଛନ୍ତି କି ଆମେ ଆମ ଷ୍ଟାଫ୍କୁ କମ୍ କରିବା, ଆମମାନଙ୍କର ଗୋଲ୍ସକୁ ଆହୁରି ସ୍ପେସିଫିକ୍ କରିବା, ଆମମାନଙ୍କର ଯେଉଁ ଆସିବ ଯେଉଁଟା ରେଜଲ୍ଟ ଆସିବ ସେଗୁଡ଼ାକ ଆମେ ଆହୁରି ଦେଖିବା କି କେମିତି ଇଫେକ୍ଟିଭ ହେଇପାରିବ।
ଆଜ୍ଞା, ଧନ୍ୟବାଦ। ମିଳିତ ଜାତିସଂଘ ବର୍ଷ ବର୍ଷ ଧରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟ କରିଆସୁଛି। ରାଷ୍ଟ୍ର ରାଷ୍ଟ୍ରମାନଙ୍କ ମଧ୍ୟରେ ସହଯୋଗ ଓ ସମନ୍ୱୟ ଏବଂ ସହାବସ୍ଥାନକୁ ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରିଆସୁଛି। ତେବେ ମିଳିତ ଜାତିସଂଘର ଜଣେ ପୂର୍ବତନ ସଚିବ କହିଥିଲେ, ମିଳିତ ଜାତିସଂଘ ତିଆରି ହେଇନି ଜନତାମାନଙ୍କୁ ବା ଲୋକମାନଙ୍କୁ ସ୍ୱର୍ଗକୁ ନେବା ପାଇଁ, ବରଂ ମାନବ ସଭ୍ୟତାକୁ ନର୍କରୁ ରକ୍ଷା କରିବା ପାଇଁ ଏହା ତିଆରି ହେଇଛି। ତେବେ ଏଇ ଲକ୍ଷ୍ୟ ନେଇ ମିଳିତ ଜାତିସଂଘ ଆଗକୁ କାର୍ଯ୍ୟ କରୁ ଏବଂ ବିଶ୍ୱରେ ସ୍ଥାୟୀ ଶାନ୍ତି ଓ ନିରାପତ୍ତା ବଜାୟ ରହୁ, ଏହି କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।